ଅସହ୍ୟ ହୋଇଛି ପଡ଼ୋଶୀଙ୍କ ବ୍ୟବହାର ଆଉ ନିର୍ଯାତନା। ପ୍ରତି ମୁହୂର୍ତ୍ତରେ ନିର୍ଯାତିତ ହେବା ପାଇଁ ପଡ଼ିଲା। ଘର ଛାଡ଼ି ଜଙ୍ଗଲ ଭିତରକୁ ଚାଲିଯିବା ପାଇଁ ବାଧ୍ୟ କଲା ପରିସ୍ଥିତି। ଶେଷରେ ଗାଁ ଛାଡ଼ି 4 କିଲୋମିଟର ପାହାଡ଼ ଉପରେ ଥିବା ଖୋଲରେ ରହୁଛନ୍ତି ଗୋଟିଏ ପରିବାର। ମୟୂରଭଞ୍ଜ ମାଙ୍କଡ଼ଗୋଡ଼ା ଗାଁରୁ ଆସିଛି ଏମିତି ଏକ ବିଚିତ୍ର ଖବର, ଦେଖନ୍ତୁ ରିପୋର୍ଟ।
ପାହାଡ଼ ଉପରେ ପରିବାର, ପଥର ତଳେ ଜୀବନ। ଗାଁ ଛାଡ଼ିବା ପରେ ପାହାଡ଼ ଖୋଲରେ ମୁଣ୍ଡ ଗୁଞ୍ଜିଛନ୍ତି ମୟୂରଭଞ୍ଜ ରାଇରଙ୍ଗପୁର ବ୍ଲକ ମାଙ୍କଡ଼ଗୋଡ଼ ଗାଁର ଏକ ଅସହାୟ ପରିବାର। ପଡ଼ୋଶୀଙ୍କ ନିର୍ଯାତନା ସହି ନପାରି ପୁଅ ବୋହୂ ଓ ନାତି ନାତୁଣୀଙ୍କୁ ଧରି ପାହାଡ଼ ଖୋଲରେ ଆଶ୍ରୟ ନେଇଛନ୍ତି ଶନିବାରୀ ଦେହୁରୀ। ପଥରର ଛାତକୁ ପଥର କାନ୍ଥ, ଏଇଠି ରନ୍ଧାବଢ଼ା, ଖିଆପିଆ ସାଙ୍ଗକୁ ଶୁଆବସା। ଶନିବାରୀଙ୍କ ଅଭିଯୋଗ ଅନୁସାରେ ସ୍ୱାମୀଙ୍କ ମୃତ୍ୟୁ ପରେ ଜମିଜମା ବିବାଦକୁ କେନ୍ଦ୍ର କରି ହଇରାଣ କଲେ ପଡ଼ୋଶୀ। ଦିନକୁ ଦିନ ନିର୍ଯାତନା ବଢ଼ିବାରୁ ପରିବାରକୁ ଧରି ଝାଡ଼ଖଣ୍ଡ ସୀମାନ୍ତରେ ପାହାଡ଼ ଉପରକୁ ଚାଲିଯାଇଛନ୍ତି ଶନିବାରୀ।
ସାହିରେ ଆମ ପଟନ ନାଇଁ ଝଗଡ଼ା ଝାଟି ହେଇକରି ଆମକେ ଖେଦେ ନାଇଁ, ଗୁମ୍ଫାରେ ଥିନୁ ଜଙ୍ଗଲ ଭିତରେ।
କି ଖାଉଥିଲ?
କି ଖାଇମୁ? ଭାତ। ଡର ଭୟ ନାଗଲେ ଫେର କାହିଁ ଯିମୁ? ଘର ନାଇଁ, ଦୁଆର ନାଇଁ, ଘର ତ ଭାଙ୍ଗି ଦେନି, ଆର୍ କାହିଁ ଥିମୁ?
ଝାଡ଼ଖଣ୍ଡ ସୀମାନ୍ତ ପାହାଡ଼ ଖୋଲରେ ଶନିବାରୀଙ୍କ ପରିବାର ରହୁଥିବା ଜାଣି ପରିବାର ପାଖରେ ପହଞ୍ଚିଥିଲେ ବିଜେଡି ମୟୂରଭଞ୍ଜ ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ। ଶନିବାରୀଙ୍କୁ ବୁଝାଇ ତାଙ୍କ ପରିବାରକୁ ପାହାଡ଼ ତଳକୁ ଆଣି ମାଙ୍କଡ଼ଗୋଡ଼ ସ୍କୁଲରେ ଆଶ୍ରୟ ଦେଇଛନ୍ତି କାଶୀନାଥ। ଆଗାମୀ ଦିନରେ ଏହି ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ପ୍ରଶାସନକୁ ସେ ଅନୁରୋଧ କରିଛନ୍ତି। ରାଜ୍ୟସଭା ସାଂସଦ ମମତା ମହାନ୍ତ ମଧ୍ୟ ମାଙ୍କଡ଼ଗୋଡ଼ ସ୍କୁଲରେ ପହଞ୍ଚି ଶନିବାରୀଙ୍କ ଭଲମନ୍ଦ ପଚାରି ବୁଝିଛନ୍ତି।
ଆମ ଏଇ ଅଞ୍ଚଳର ରାଇରଙ୍ଗପୁର ବ୍ଲକର ଭାଇସ୍ ଚେୟାରମ୍ୟାନକୁ ଏବଂ ଏଇ ଅଞ୍ଚଳର କିଛି ଯୁବ, ଆମ ଯେଉଁ ଯୁବ ନେତାମାନେ ଅଛନ୍ତି, ବିଜେଡି ନେତା ଏବଂ କିଛି ବନ୍ଧୁଙ୍କୁ ନେଇକି ସେ ଅଞ୍ଚଳକୁ ଗଲୁ। ଏମାନଙ୍କ ରହିବା ଖାଇବା ବ୍ୟବସ୍ଥା ଆମ ସରକାର ବୁଝିବେ ପ୍ରତିଶ୍ରୁତି ଦେଲା ପରେ ସେମାନେ ଆମ ସହିତ ଆସିବା ପାଇଁ ରାଜି ହେଲେ।
ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛନ୍ତି ତାଙ୍କର କେମିତି ଥଇଥାନ ହେଇପାରିବ। ତାପରେ ମୋର ଆଉ ଗୋଟେ କଥା କହିବାକୁ ଯେ କି ଆମର ସରକାର ତ ବହୁତ କିଛି ଜନଜାତି ସମ୍ପ୍ରଦାୟର ଲୋକ ପାଇଁ ବହୁତ କିଛି ଯୋଜନା କରିଛନ୍ତି। ତେଣୁ ସେଇ ଯୋଜନାରେ କେମିତି ତାଙ୍କୁ ସାମିଲ କରାଯାଉ, ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରିଛୁ।
ଏଭଳି ସ୍ଥିତିରେ ଶନିବାରୀଙ୍କ ପରିବାରକୁ ନିର୍ଯାତନା ଦେଉଥିବା ତାଙ୍କ ପଡ଼ୋଶୀ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ରାଇରଙ୍ଗ ପୁଲିସ। ରାଇରଙ୍ଗପୁରରୁ ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।